ବର୍ଷା ପୁରା ପ୍ରବଳ ବେଗରେ ଦେଖ ବର୍ଷା ହେଲା। ବାବାରେ, କରିଦେଲା 2 ମିନିଟ୍ ଭିତରେ ପୁରା ଅନ୍ଧାର କରିଦେଲା ସବୁଆଡ଼। ଏତେ ଜୋର ବର୍ଷା ହେଲା, ଆମେ ଜୋର ଜୋର ପଳେଇ ଆଇଲୁ। ଆକାଶ ଦେଖ, ଏଠି ଗୋଟେ କୁଆଡ଼େ ବାହାରିବା? ହଁ, ନାଇଁ, ଇଆଡ଼େ ଆମେ ଗୋଟେ କଣ ସିଆଡ଼େ ଯିବା? ଦେଖ କୋଉ ରେଞ୍ଜରେ ବର୍ଷା, ସାଙ୍ଗେ ପୁରା ଅନ୍ଧାର କରିଦେଲା ଚାରିଆଡ଼। ଏଇପଟେ ଯାହା ଟିକେ ଅଛି, ନହେଲେ ଚାରିଆଡ଼େ ପୁରା ଅନ୍ଧାର କରିଦେଲା। ମୌସମ ପୁରା ବଢ଼ିଆ। ପାଗ ଯେତେ ଗରମ ହେଉଥିଲା, ପୁରା ଥଣ୍ଡାମୟ ହେଇଗଲା ପରିବେଶ। ଏ ବର୍ଷ ହଉ ବର୍ଷା, କେତେ ଦିନ ନିହାତି ବର୍ଷା ହେବା ଦରକାର। ଆଉ ଇଆଡ଼େ ତ ହେଇନି, ହବ ହେଇନି। ଆଉ କୋଉ ରେଞ୍ଜରେ ଦେଖ ବର୍ଷା ହେଉଛି।
ହରଚଣ୍ଡୀ ଦର୍ଶନ ସରିଗଲା। ଏବେ ଆମେ ବାହାରିଲୁ ପ୍ରଭୁ ଶ୍ରୀ ଅଲାରନାଥଙ୍କୁ ଦର୍ଶନ କରିବୁ। ଅଲାରନାଥଙ୍କୁ ଦର୍ଶନ କରିକି ପୁଣି ଘରକୁ ଯିବୁ। ବର୍ଷା ତ ଦେଖିପାରୁଥିବେ ଆପଣ କେଉଁ ରେଞ୍ଜରେ ଆଉଛି ବର୍ଷା।
ଗୋଟେ ଟୋପା ପଡ଼ିଗଲା।
ମାନେ ପ୍ରବଳ ବର୍ଷା। ଚାଲନ୍ତୁ ଯିବା ଏବେ ଅଲାରନାଥଙ୍କୁ ଦର୍ଶନ କରିବା। ସେ ବର୍ଷାରେ ଓଦା ହେଇକି ଚାଲନ୍ତୁ ଯିବା। ଅଲାରନାଥ ପହଞ୍ଚିଲେ ପୁଣି ଦେଖା ହେବ। ଚାଲନ୍ତୁ ଦେଖିବା ଅଲାରନାଥ।
ପୁରା ଜୋରେ ବର୍ଷା ପୁରା, ମାନେ ଏତିକି ଜୋରେ ବର୍ଷା ସୀମା ବାହାରେ ପୁରା। ବର୍ଷା ଷ୍ଟାର୍ଟ ହେଇଗଲା।
ସବୁ ପ୍ରକାର ପ୍ରତୀକ୍ଷାର ଅନ୍ତ ଘଟାଇ ଆମେ ଆସି ପହଞ୍ଚିଗଲୁ ଅଲାରନାଥ ମନ୍ଦିର ଭିତରେ। ଦେଖିପାରୁଥିବେ ଲୋକଙ୍କର କେତେ ଜୋରେ ଗହଳି ଅଛି, ପ୍ରବଳ ଗହଳି। ଏ ବର୍ଷାରେ ବି ଲାଇନ୍ ଦେବାକୁ ପଡ଼ୁଛି। କେତେ ଦୂର ଦୂର ଲୋକ ଆସୁଛନ୍ତି, ଲାଇନ୍ ଦେଇକି ବି ଦର୍ଶନ କରୁଛନ୍ତି। ଏପଟେ ବି ଜାଗା ନାହିଁ, ବର୍ଷା ତ ପ୍ରବଳ ହେଉଛି। ଦେଖିପାରୁଥିବେ କେତେ ଲୋକ ଏଠି ଅଛନ୍ତି।
କଣ?
ଏତେ ଭଲ ପ୍ରୟାସ ହେଇଛି। ଏ ବର୍ଷ ଉପରେ ସବୁ ଯେଉଁମାନେ ଭକ୍ତମାନେ ବସିଛନ୍ତି, ତାଙ୍କ ଉପରେ କିନ୍ତୁ ପଣ୍ଡିରେ ଟେଣ୍ଟ ଟଣାଯାଇଛି। ଆଉ ବର୍ଷାର କିଛି ଅସୁବିଧା ନାହିଁ। ବର୍ଷାକୁ ଆଖି ଆଗରେ ରଖି ପଣ୍ଡିରେ ଟେଣ୍ଟ ଟାଣି ଦେଇଛନ୍ତି।
ଏତିକି ବର୍ଷା କହିନୁ, ମୁଣ୍ଡରେ ବି ଜରି ଆମର ଖୋଲା ହେଇନି, କିନ୍ତୁ ଅଲାରନାଥରେ ପ୍ରବଳ ଜନଗହଳି। ଗହଳି ଯେମିତି ବର୍ଷା ହେଉଛି, ପ୍ରବଳ ବର୍ଷା। ସେ ବର୍ଷାରେ ଆମେ ଦର୍ଶନ କରିବାକୁ ସାର୍ଟ ଫାଟ ସବୁ ଓଦା। ପ୍ରବଳ ବର୍ଷା ଭାଇ, ବର୍ଷାରେ ବି ଜଡ଼ିଛି ଗୋଟେ କିଏ ଗୋଟେ ଜାଗା ନାହାନ୍ତି ଆଉ ସବୁ, ମାନେ ପୁରା ପ୍ରବଳ ବର୍ଷା। ବର୍ଷା ବି ଛାଡ଼ିବାର ନାଁ ଗନ୍ଧ ଧରୁନି। ଅଲାରନାଥଙ୍କୁ ଦର୍ଶନ ତ ହେଇପାରିଲାନି, ବାହାରୁ ବାହାରୁ ଦର୍ଶନ କରିକି। ପ୍ରବଳ ଜନଗହଳି ଆଉ ଲୋକ ବି ପ୍ରବଳ, ମୁଣ୍ଡରେ ବି ଜରି ଅଛି, ସାର୍ଟ ଫାଟ ସବୁ ଓଦା। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି, ମାନେ କିଏ ବି ଗୋଟେ ନାହାନ୍ତି। ଲୋକମାନେ ଚାଲିଛନ୍ତି କେଉଁ ଭଳିଆ ଦର୍ଶନ କରିବାକୁ ଠାକୁରଙ୍କୁ। ବର୍ଷାରେ ବି ଠାକୁରଙ୍କୁ ଦର୍ଶନ କରିବାକୁ ଆମେ ସବୁ ଯାଇଥିଲେ, କିନ୍ତୁ ଠାକୁର ଦର୍ଶନ ହେଇପାରିଲାନି, ଫେରିଲେ ସମସ୍ତେ। ଆଉ ବାହାରୁ ବାହାରୁ ଦର୍ଶନ କରିକି ଅଲାରନାଥଙ୍କୁ ଆସିଲେ ମୁଣ୍ଡିଆ ମାରି। ପାଣି ବି ସୁଅ ଚାଲିଛି ଦେଖ। ଅଲାରନାଥ ଦର୍ଶନ ହେଇପାରିଲାନି।
ପଳେଇଲା ସେମିତି ଟି।
ଦର୍ଶନ ହେଲା, ବଢିଆ ଦର୍ଶନ।
କୋଉଠି ଦର୍ଶନ କଲ? ଦର୍ଶନ କରିଛ ମତେ କହିଲ।
ଦର୍ଶନ ହେଇଛି।
କିଏ ଦର୍ଶନ କରିଛ?
ଆମେ ଦର୍ଶନ କଲୁ, ଆସିଲୁ।
ସେ ମାଇକିନା ଗୋଟେ ରଖିଥାଏ ମୋବାଇଲ, ସିଏକୁ ଜୁମ୍ କରି ଦେଖୁଥା।
ବଢିଆ ଦର୍ଶନ।
ମାନେ ବର୍ଷାରେ ବର୍ଷାରେ ଫେରିଲୁ ଆମେ, ଦର୍ଶନ ନାହିଁ। ଦେଖୁନ କୋଉ ଭଳିଆ ମୁଡ୍ ଗୋଟେ ଚାଲିଛି, ଓଦା ହେଇକି ସମସ୍ତେ ଓଦା। ହଁ।
ରୋଗ ନିବାରଣ।
ଓଦାଟା ଶୁକୁଟି ଯିବ।
କୁଆଡେ ସେ ଭିତରେ ଯିବ, ତାକୁ କାଢିଲା ବେଳକୁ ବଳିଥାଏ।
ଫାଇନାଲି ପ୍ରବଳ ବର୍ଷା, ଦେଖନ୍ତୁ, ପ୍ରବଳ ବର୍ଷା, ପ୍ରବଳ ଲୋକ ବି, ବଡ଼ ଲୋକ ଯାଉଛନ୍ତି ଦେଖ।
ସିଏ ଯେତେବେଳକୁ ଶୋଇ ପଡ଼ିବ।
କୋଉ ଭଳିଆ ବର୍ଷାରେ ପ୍ରବଳ ଲୋକ। ଦର୍ଶନ ହେଇପାରିଲେନି, ଘରକୁ ଚାଲିଛୁ ଆମେ ସମସ୍ତେ। ଆଉ ଭିଡ଼ିଓଟା ଭଲ ଲାଗୁଥାଏ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରି ଜମା ଭୁଲିବେନି। ବାବା ଏଠି ବଇଛନ୍ତି, ବାବା ଦର୍ଶନ କରୁଛନ୍ତି।